ପୁରୁଷୋତ୍ତମପୁର ଏନଏସି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 56 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଏନ୍ଏସିର ଅସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ସଙ୍ଗୀତା ସେଠୀଙ୍କ ନିର୍ଦ୍ଦେଶ ପ୍ରକାରେ ଏନ୍ଏସିର ବୈଠକ ଗୃହରେ ବିଭିନ୍ନ ୱାର୍ଡର ହିତାଧିକାରୀଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟାଦେଶ ବଣ୍ଟନକୁ ଏନ୍ଏସିର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଖଲିକୋଟ ବିଧାୟକଙ୍କ ପ୍ରତିନିଧି ସୁଦର୍ଶନ ବେହେରା ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହାପରେ ବିଭିନ୍ନ ୱାର୍ଡର କାଉନସିଲର ଅଶୋକ କୁମାର ମହାକୁଟ, ଭାସ୍କର ବେହେରା, ଭବାନୀ ଶଙ୍କର ନାହକ, ଲିଙ୍ଗରାଜ ବେହେରା, ସୁଜାତା ବେହେରା, ଯମୁନା ବେହେରା, ସୁଦର୍ଶନା ବେହେରା, ଗିରିଜା ବେହେରା ପ୍ରମୁଖ କାଉନସିଲରମାନେ ନିଜ ନିଜ ୱାର୍ଡରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପାଇବା ପାଇଁ ଚୟନ ହୋଇଥିବା ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ୍ସପର୍ଟ ଭାବେ ଦାୟିତ୍ୱ ସୁଜିତ କୁମାର ଭଟ୍ଟାଚାର୍ଯ୍ୟ ପରିଚାଳନା କରିଥିବା ବେଳେ ଏନ୍ଏସିର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ ଓଡ଼ିଶା।